ଦୀର୍ଘ 30-40 ବର୍ଷ ହେଲା ରହିଥିଲି। ଆଉ ମୋ ଶାଶୁ ରହୁଥିଲା, ମୋ ଶ୍ୱଶୁର ରହିଥିଲା। ଆଉ ମୁଁ ଶ୍ୱଶୁର ତରଫ ବାହା ହେଇକି ଆସିକି ଚାରୋଟି ଛୁଆ ଜନ୍ମ କଲି ଏଇଠି। ସବୁ ତ ଏଇଠି କରିଛି, ଆଉ କ'ଣ କରିମି ହେଲା। ଜିନିଷ ପତ୍ର ମୋର ସବୁ ଗଲା, ମୁଁ କେଉଁଠି ରହିମି କୁହ ଭାଇ? ମୋତେ ସ୍ଥାନ ଦିଅ ଇଏ କର। ମୋତେ ସରକାର ସାହାଯ୍ୟ ଦବ ନା ନାହିଁ? ମୋତେ ନ୍ୟାୟ ଦିଆହବ ନା କ'ଣ? ମୋତେ ଭାଇ, ମୋତେ ନ୍ୟାୟ ମିଳିବ ଭାଇ? ମୋତେ ନ୍ୟାୟ ଦିଅ। ମୁଁ ଗୋଟେ ନାରୀ ଏତେ ନଡ଼ି ନଡ଼ିକି ଆଜି ଜିତି ପାଇଲି ନାହିଁ। ମୁଁ ଆଜି ହାରି ଯାଇଛି। ଗଭର୍ଣ୍ଣମେଣ୍ଟ ମୋତେ ଦବ ଏତିକି। ମୁଁ ଗରିବ ଲୋକ, କୋଉଠି ଆଣିକି ମୋ ଛୁଆକୁ ଦୁଇଟା ପାଇଖାନା ମିଳିଥିଲା, ଘର ଇନ୍ଦିରାବାସ ମିଳିଥିଲା, ସବୁ ମିଳିଥିଲା। ମୁଁ ଘର କରିକି ରହିଥିଲି ହେଲା, ମୋର ସବୁ ମିଳିଥିଲା। ମୁଁ କ'ଣ କରିବି ଏଇକା? ମୁଁ କୋଉଠି ଖରାରେ ବଇଛି। ମୋ ଲୁଗାପଟା ସବୁ ପୋଡ଼ି ଦେଇଚିନି, ମୋ ସୁନା ରୂପା ସବୁ ଭାଙ୍ଗି ଦେଇଚିନି ତହସିଲ ଆରାଇ। ମୁଁ କ'ଣ କରିବି? ସବୁ ମୋ ସୁନା ରୂପା ଭାଙ୍ଗି ଦେଇ ନେଇଗଲେ। ମୋ ଟଙ୍କା ଲକ୍ଷେ ଟଙ୍କା ଗଣ୍ଟୁଳରେ ରଖିଥିଲି, ତାକୁ ସୁଦ୍ଧା ନେଇଗଲେ, ପୋତି ପକେଇଲେ। ମୁଁ କ'ଣ କରିବି? ମୋ ଟଙ୍କା କାଇଁ? ମୁଁ ଯେତକ ଅଳଙ୍କାର ଘରର ଜିନିଷ କାଇଁ? ମୁଁ କୋଉଠି ରହିବି? ସେ ଅଳଙ୍କାର ଜିନିଷ ମୁଁ କରିପାରିବି ଆଉ ମୋ ଜୀବନରେ?
ଆପଣ ଏଇ ଯୋଉ ଘର ଭାଙ୍ଗିଦେଲେ ରହିବେ କୋଉଠି?
କୋଉଠି ନାହିଁ ସ୍ଥାୟୀ। ମୁଁ ଏଇଠି ବଇଛି ରାସ୍ତା କରରେ। ମୋତେ କେହି ବୋଧ ଦଉନାହାନ୍ତିନି। 5 ଦିନ ହେଲା ଆଜି ଖାଇ ନାହିଁ। ଆଜିକି 5 ଦିନ ହେଲା ଖାଇନି। କାଲି କେନ୍ଦ୍ରାପଡ଼ା ଅଫିସରେ ପଡ଼ିଥିଲି, ଆଜି ଏଠି ପଡୁଛି। କାଲି କେନ୍ଦ୍ରାପଡ଼ା ଜିଲ୍ଲା ଅଫିସରେ, କଲେକ୍ଟର ଅଫିସରେ ପଡ଼ିଥିଲି, ଆଜି ଏଠି ପଡ଼ିଛି ମୁଁ ସକାଳୁ। ମୋ ଦୁଃଖ କେହି ଶୁଣୁନାହାନ୍ତିନି। ମୁଁ କୋଉଠି ଟଙ୍କା ପାଇମି? ମୁଁ କୋଉଠି ଜାଗା ପାଇମି? ମୋ ଶାଶୁ ବୁଢ଼ୀଟି ମୋ କତିରେ ରହିଛି, ମୋ ସ୍ୱାମୀ, ମୋ ଚାରୋଟି ଛୁଆକୁ କୋଉଠି ଘିନିକି ରହିବି? ମୁଁ ଚାରୋଟି ଛୁଆକୁ କୋଉଠି ହନୁମାନ ଘିନିକି ରହିବି? ମୋ ସ୍ୱାମୀର ତ ନା ରୋଜଗାର ନାହିଁ କରୁଣା କତିରୁ। ମୁଁ କ'ଣ କରିବି? ମୋ ପୁଅ ତ ପାଠ ପଢୁଚିନି, ବାଳକ ଦିଟା। ମୁଁ କ'ଣ କରିବି ଆଜ୍ଞା? ମୁଁ 40 ବର୍ଷ ହେଲା ଗୋଟେ ନାରୀ ନ୍ୟାୟ ପାଉନାହିଁ। ମୁଁ ନ୍ୟାୟ ମାଗିଲି ଯାଇକି ତହସିଲ ଏଇଠି ପଡ଼ିକି। ମୁଁ କହିଲି, ଭାଇରେ, ମତେ ନ୍ୟାୟ ଦିଏ। ମତେ ପ୍ରତିଶୋଧ ଦେଲା, ହନୁମାନ ଘର ଭଙ୍ଗା ହେଲେ ତୋ ଘର ଭଙ୍ଗା ହବ। ମତେ ପ୍ରତିଶୋଧ ଦେଲା, ହନୁମାନ ଘର ଭଙ୍ଗା ହେଲେ ତୋ ଘର ଭଙ୍ଗା ହବ ଲୋ ମା। ମୁଁ ଗୋଟା ରାତି ଦିନେ ପଡ଼ିକି ମତେ ଡାଇବେଟିସ୍ ହେଇଗଲା। ମୁଁ କଟକ ମେଡିକାଲରେ ପଡ଼ିଛି, ଆଡ଼େ ମତେ ଷ୍ଟେ ଅର୍ଡର ନଗା ହେଇଯାଇଛି।
ଆପଣଙ୍କୁ ଏ ଯୋଉ ଆଗରୁ ଆପଣଙ୍କୁ ଜାଗା ଦେଇଛନ୍ତି କି ତହସିଲଦାର ଭାଙ୍ଗିବା ପୂର୍ବରୁ?
ନା, କାଲି କହିଦେଇଥିଲେ ଜାଗା ଦିଆହେଲେ ଉଠିବେ ହେଲା।
ଜାଗା ଦେଇନା,
ଜାଗା ଦେଇନାହାନ୍ତିନି ମତେ କୋଉଠି ହେଲା।
ରହିବେ କେମିତି ଏବେ?
ଏବେ କୋଉଠି ରହିମି? ସେଇ କଥା ମୁଁ ଗଭର୍ଣ୍ଣମେଣ୍ଟକୁ କହୁଛି, ମୁଁ କୋଉଠି ରହିମି?